ରୂପରେ ଝଲସିବ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର। ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ। ତେବେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ସହ ରାଜ୍ୟର ପ୍ରମୁଖ ଶୈବପୀଠ ବାବା ଲୋକନାଥଙ୍କୁ ମଧ୍ୟ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ତେବେ ଆସନ୍ତା ଏକ ବର୍ଷ ମଧ୍ୟରେ ଲୋକନାଥ ପୀଠ ଓ ବ୍ରହ୍ମଗିରି ଅଲାରନାଥ ପୀଠ ନୂଆ ରୂପରେ ଦେଖିବାକୁ ମିଳିବ। ଉଭୟ ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଶ୍ରୀ ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଓ ବ୍ରହ୍ମଗିରି ଅଲାରନାଥ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପର୍ଯ୍ୟଟକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଶୈବ ପୀଠର ବିକାଶ ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିବା ଦ୍ୱାରା ସେବାୟତମାନେ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି।
ଉନ୍ନତିକରଣ ତ ଏଠି ବହୁତ ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ମନ୍ଦିର ଉନ୍ନତିକରଣ କରାଯାଇଛି। ମୁଁ ଆସିବା ଦିନଠାରୁ ମନ୍ଦିର କେବେ କୌଣସି ପ୍ରକାର ଉନ୍ନତିକରଣ କ'ଣ ଜିନିଷ ସରକାରଙ୍କ ଦ୍ୱାରା ହେଇଛି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ତେଣୁ ପ୍ରଥମ ଥର ପାଇଁ ଉନ୍ନତିକରଣ କରାଯାଇଛି। ଆଉ ଉନ୍ନତିକରଣର ଆମର ସମସ୍ୟା ଯାହା ଯାହା ଥିଲା, ସମସ୍ତ ସମସ୍ୟା ମଧ୍ୟ ତା ଭିତରେ ଅଛି। ପ୍ରଥମତଃ ଯାହାର ଉନ୍ନତିକରଣ ବର୍ତ୍ତମାନ ସମୟରେ ଲୋକନାଥ ମନ୍ଦିର ଉନ୍ନତିକରଣ, ତେଣୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଉନ୍ନତିକରଣ କରାଯିବ।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରଦାର ଚାଲିଛି। ତେବେ ଶ୍ରୀ ଲୋକନାଥ ମନ୍ଦିର ଭିତର ଓ ବାହାର ବେଢ଼ାର ସୌନ୍ଦର୍ଯ୍ୟକରଣ କରାଯିବ। ଲୋକନାଥ ମନ୍ଦିର ଭଳି ବ୍ରହ୍ମଗିରିର ଅଲାରନାଥ ମନ୍ଦିରର ଉନ୍ନତିକରଣ କରାଯିବା ନେଇ କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ପ୍ରଭୁ।
ତେଣୁକରି ସରକାରଙ୍କ ଯେଉଁ ପ୍ଲାନିଂ ହେଇଛି, ସେମାନେ ଯେଉଁ ସଜେଇଛନ୍ତି, ଆମେ ତାକୁ ଦେଖିକରି ବହୁତ ଖୁସି। ଆଉ ମଧ୍ୟ ପ୍ରଶାସନିକ ସ୍ତରର ଲୋକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ଆଉ ଉପଜିଲ୍ଲାପାଳଙ୍କୁ, କଲେକ୍ଟର ମହୋଦୟଙ୍କୁ ଓ ମିଡ଼ିଆ ଭାଇମାନଙ୍କୁ, ଯିଏ ଆଜି ମନ୍ଦିର ପାଇଁ ଲାଗିଛନ୍ତି, ପ୍ରଚାର ପ୍ରସାରଣ କରୁଛନ୍ତି, ପ୍ରକୃତ ଦୁଃଖ ସୁଖରେ ଆମ ସହିତ ସାମିଲ ହେଇ ଅଛନ୍ତି।
ଗତକାଲି ଆମର ଅନରେବଲ ଚିଫ ମିନିଷ୍ଟର ଚେୟାରମ୍ୟାନସିପ୍ରେ ଲୋକନାଥ ଟେମ୍ପଲ और ଅଲାରନାଥ ଟେମ୍ପଲର ପ୍ରୋଜେକ୍ଟ ପ୍ଲାନ୍ जो ଆମେ ତିଆରି କରିଥିଲୁ, ସେଟାକୁ ଅପ୍ରୁଭ ଅନରେବଲ ଚିଫ ମିନିଷ୍ଟର ଦ୍ୱାରା କରାହେଇଛି। ଲୋକନାଥ ଟେମ୍ପଲର ପ୍ଲାନ୍ ଆରାଉଣ୍ଡ 28 କ୍ରୋର୍ସର ଅଛି और ଅଲାରନାଥ ଟେମ୍ପଲର ପ୍ଲାନ୍ ଆରାଉଣ୍ଡ 8 କ୍ରୋର୍ସର ରହୁଛି। ତା ଭିତରେ ମନ୍ଦିର ସେବାୟତ ମାନଙ୍କର और ପବ୍ଲିକ ମାନଙ୍କର जो जो ଡିମାଣ୍ଡ ରହୁଥିଲା, ଯେମିତି repair work, drainage problem, beautification କାମ, ଇଲୁମିନେସନ୍ और କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ, ଏସବୁ ଜିନିଷକୁ ଇନକ୍ଲୁଡ କରାହେଇଛି और ନେକ୍ସଟ ୱାନ୍ ଇୟର ଭିତରେ ଏ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ।
ତେବେ ଲୋକନାଥ ମନ୍ଦିର ଓ ଅଲାରନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ନେଇ ଭକ୍ତ ଓ ପର୍ଯ୍ୟଟକ ଓ ସେବାୟତ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।